ଆରେ କଣ୍ଟା ପିଟା ପାଳଭୂତ ମାନେ, ତମେ ସିନା କଦଳୀ ଖାଇକି ବଦଳି ଗଲ, ଆମେ ସୁଜି ଖାଇକି ତମକୁ ବୁଝେଇ ଦବୁ। ସେଇଥିପାଇଁ ତମେ ଜମା ସୁଜି ଖାଉନ। କଣ କିରେ ପାଳଭୂତ, ସୁଜି କଣ ପାଇଁ ଖାଉନ? ଭାଇମାନେ, ସୁଜିକି ଟିକେ ଉଲଟେଇ ଦବ। ସେ କଣ୍ଟା ପିଟା ପାଳଭୂତ ମାନେ, ତମେ ସେମିତି କଦଳୀ ଖାଇକି ବଦଳି ଯାଅ, ଆମେ ତମକୁ ସୁଜି ଖାଇ ବୁଝେଇ ଦବୁ।
ଜୟ ଜଗନ୍ନାଥ। ମତେ ଏଇନା ଗୋଟେ ଖ୍ରୀଷ୍ଟିଆନ ଭାଇ କଲ୍ କରିଥିଲେ ଆଉ ସେ କହିଲେ କି ତାଙ୍କର ଖ୍ରୀଷ୍ଟିଆନ ଧର୍ମରେ ସୁଜି ଖାଆନ୍ତି ନାହିଁ। ମୁଁ ପଚାରିଲି, ଭାଇ, କଣ ପାଇଁ ଖାଆନ୍ତି ନାହିଁ? ସେ କହିଲେ କି ଆମେ ଯେତେବେଳେ କନଭର୍ଟେଡ ହୁଏ, ତମେ ଦେଖିଥିବ କି ଚାଉଳ ବସ୍ତା ନେଇ ଆମେ କନଭର୍ଟେଡ ହେଇଯାଉ, ପଇସା ନେଇକି ଆମେ କନଭର୍ଟେଡ ହେଇଯାଉ, ଚୁଡ଼ା ନେଇକି ଆମେ କନଭର୍ଟେଡ ହେଇଯାଉ, କିନ୍ତୁ ଯେତେବେଳେ ଆମେ ସୁଜି ନେଇକି କନଭର୍ଟେଡ ହଉନୁ। କାରଣ ହଉଛି ଯୀଶୁ ଓଲଟେଇଲେ ସୁଜି। କାଳେ ସୁଜି ଖାଇକି ଏ ହିନ୍ଦୁରୁ ଯୋଉମାନେ କନଭର୍ଟେଡ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ବୁଝି ଯାଇକି ପୁଣି ଥରେ ହିନ୍ଦୁକୁ ପଳେଇ ଯିବେ।
ଆଚ୍ଛା ଭାଇମାନେ, ଏଇ କଣ୍ଟା ପିଟା ପାଳଭୂତ ମାନେ ସୁଜି ତ ଖାଉନଥିବେ?
अबे मुझे क्या पता, मुझसे पूछे जा रही है बार बार।
ଏଇଥିପାଇଁ କହୁଛି ଭାଇମାନେ, ସୁଜିଟାକୁ ଉଲ୍ଟି ଦେଲାକୁ କଣ ହଉଛି? ଯୀଶୁ ହଉଛି।
बात तो सही है।
ତ ଯୀଶୁ ହଉଛନ୍ତି ସେମାନଙ୍କର ଫାଦର। ତ ଏମାନେ କଣ ତାଙ୍କ ଫାଦରକୁ ଖାଉଛନ୍ତି? ଖାଉନଥିବେ। ସେମାନେ ଚାଉଳ ବସ୍ତା ପଛରେ ଗୋଡ଼େଇ ହେବେ।
सही पकड़े हैं।
ସୁଜିଟା ଖାଇଥିଲେ ସିନା ସେମାନେ ବୁଝିଥାନ୍ତେ, କିନ୍ତୁ ସେମାନେ ଜାଣିନାହାନ୍ତି ଆମେ ସୁଜି ଖାଉଛୁ। ଆଉ ସୁଜି ଖାଇବା ଲୋକ ଭଲସେ ବୁଝେଇ ପାରେ। ଟିକେ ଏଇ ଭିଡ଼ିଓଟାକୁ ସେ କଣ୍ଟା ପିଟା ପାଳଭୂତ ମାନଙ୍କ ପାଖକୁ ନିହାତି ପଠେଇଦେବେ। ତାପରେ ଆମେ ତାଙ୍କୁ ସୁଜି ଖାଇକି ବୁଝେଇଦବା। ସୀତାରାମ।
अभी मदद है भाई, अभी मदद है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆଜି ଗୋବରାମାନଙ୍କୁ ମାନେ ବହୁତ ବଢ଼ିଆ ଜବାବ ଦେବା। ସେମାନେ ଆମକୁ କହୁଛନ୍ତି, ତମେ କଦଳୀ ଖାଇକି ବଦଳି ଗଲ, ଆମେ ସୁଜି ଖାଇ ତମକୁ ବୁଝେଇ ଦେବୁ। ତମେ ତ ସୁଜି ଖାଇବ ନାହିଁ, କାରଣ ଯୀଶୁଙ୍କର ଓଲଟା କଲେ ସୁଜି ହେଇଯାଉଛି। ଏଇ ସୁଜି। ଓକେ, ମାନେ ଆମେ କ'ଣ କରୁ? ସବୁଦିନ ଆମେ ସୁଜି ଖାଉଛୁ, ବୁଝିପାରୁଛ ତ? ମୁଁ ଭାବିଲି ଆଜି ସୁଜି ବେଶୀ ହେଇଥିଲା, ତ ସନ୍ଧ୍ୟା ପର୍ଯ୍ୟନ୍ତ ବଳକି ଯାଇଛି। ତେଣୁକରି ମୁଁ ଭାବିଲି ଏମାନଙ୍କର ଭିଡ଼ିଓ ଦେଖିକି ମୁଁ ମଧ୍ୟ ସୁଜି ଖାଇବି ଆଉ ଏମାନଙ୍କୁ ବୁଝେଇଦେବି। କାରଣ ଏମାନଙ୍କର ସୁଜି ଖାଇବାର ଔକାତ ନାହିଁ। ଏମାନେ ଭିଡ଼ିଓ କରିକି ସିନା ପୋଷ୍ଟ କଲେ ଆମେ ସୁଜି ଖାଉଛୁ ବୋଲି, କିନ୍ତୁ ଜଣଙ୍କର ଭିଡ଼ିଓରେ ବି ମୁଁ ପାଇଲି ନାହିଁ ସେମାନେ ସୁଜି ଖାଉଛନ୍ତି ବୋଲି। ଏମାନଙ୍କ ପାଖରେ ଔକାତ ନାହିଁ, ପଇସା ନାହିଁ, ବୁଝିପାରୁଛ, ସୁଜି ଖାଇବା ପାଇଁ। କାରଣ ସେମାନେ ଫ୍ରିରେ ମିଳୁଥିବା ତାଙ୍କର ଖାଦ୍ୟ ମାନେ ଗୋବରକୁ ଖାଆନ୍ତି। ବୁଝିପାରୁଛ ତ? ଦେଖୁଥିବେ ତ, ମୁଁ ଏବେ ଖାଇବି ସୁଜି। ଓକେ, ସୁଜି ଖାଇବି। ଏ ହେଉଛି ସୁଜି। ଓକେ, ଏ ହେଉଛି ସୁଜି। ଓକେ, ବାহ, ବଢ଼ିଆ ଲାଗୁଛି। ଆମେ ଡେଲି ସୁଜି କରୁ। ଆଜି ଟିକେ ବେଶୀ ବଳକା ହେଇଥିଲା ତ, ତେଣୁକରି ମୁଁ ସନ୍ଧ୍ୟାରେ ଭିଡ଼ିଓ ବନାଇବା ବେଳେ ଖାଇବି ବୋଲି ରଖିଥିଲି। ଗୋବରା ଦେଖ, ଖ୍ରୀଷ୍ଟିଆନ ମାନେ କୁଆଡ଼େ ସୁଜି ଖାଉନାହାନ୍ତି ପୁଣି, କାରଣ ସେମାନେ ଯେତେବେଳେ ସୁଜି ଖାଇଦେବେ, ସେମାନେ ବୁଝିଯିବେ ଯୀଶୁଙ୍କର ଉଲ୍ଟା କଲେ ସୁଜି ହେଇଯାଉଛି, ଆଉ ସେମାନେ ପୁଣି ହିନ୍ଦୁ ଧର୍ମକୁ ଯିବେ। ମୁଁ ସେଇ ଗୋବରାଙ୍କୁ କହି ରଖିବା ପାଇଁ ଚାହେଁ, ତମର ଏମିତି ଖାଇବାର ଔକାତ ଅଛି? ଅଛି କି? ଏମିତି ସୁଜି ଖାଇବାର ଔକାତ ଅଛି? ହୁଁ? ଖ୍ରୀଷ୍ଟିଆନ ମାନେ ସୁଜି ଖାଆନ୍ତି ନାହିଁ। ହୁଁ? ଖ୍ରୀଷ୍ଟିଆନ ମାନଙ୍କୁ ତମେ ଚ୍ୟାଲେଞ୍ଜ କରୁଛ? ହୁଁ ବାବୁରେ, ଖ୍ରୀଷ୍ଟିଆନ ମାନଙ୍କୁ ତମେ ଚ୍ୟାଲେଞ୍ଜ କରୁଛ କି? ହୁଁ? ଏମିତି ସୁଜି ଖାଇବେ ତମକୁ ବୁଝେଇବୁ ଆମେ, ବୁଝିପାରୁଛ? ତମେ ଖାଲି ଭିଡ଼ିଓ ବନେଇକି ପୋଷ୍ଟ କର। କାହିଁ ଜଣେ ତ ସୁଜି ଖାଇଲ ନାହିଁ ତମେ। ମୁଁ ଭଲରେ ଜାଣିଛି ତମେ ସୁଜି ଖାଇବ ନାହିଁ। ଖାଇବୁ ସିନା କହୁଛ ମିଛରେ, ଖାଇକି ତ ତମେ ପୋଷ୍ଟ କଲନି। ଆଉ ତମେ ଯଦି ସୁଜି ଖାଇଥାନ୍ତା ତେବେ ବୁଝି ଯାଇଥାନ୍ତା। ତମେ ତ ସୁଜି ଖାଇବ ନାହିଁ, ତମେ ଗୋବର ଖାଇବ, ତାହେଲେ ଯୀଶୁଙ୍କୁ କୁଆଡ଼େ ବୁଝିବ? ତେଣୁକରି ଗୋବର ଖାଇ ଖାଇ ଯୀଶୁଙ୍କୁ ଆଉ ତମକୁ ସୁଜି ସୁଜି ହିଁ ଦେଖାଯାଉଛନ୍ତି, ଯୀଶୁ ଦେଖାଯାଉନାହାନ୍ତି। ତମେ ଯେତେବେଳେ ଗୋବର ଖାଇବା ଛାଡ଼ିବ, ମୋ ପରି ସୁଜି ଖାଇବ, ତେବେ ଯୀଶୁଙ୍କୁ ତମେ ଅସଲି ଭାବରେ ଜାଣିବ। ବୁଝିପାରୁଛ ଗୋବର ଯାକ? ଆଉ ଯଦି ତମ ପାଖରେ ସୁଜି ଖାଇବାର ଔକାତ ନାହିଁ, ବେଶୀ ନାହିଁ, ପକେଟ୍ ଗୋଟେ 10 ଟଙ୍କା 10 ଟଙ୍କାରେ ପଠେଇଦେବି, ସେଇଟା ହେଲେ ଖାଇବ। ତମର ତ ଅକାତ ନାହିଁ, ତଥାପି 10 ଟଙ୍କା ଦେଇଦେବି, ତମେ ଖାଇଯିବ। ବୁଝିପାରୁଛ ତ? ଖ୍ରୀଷ୍ଟିଆନ ମାନଙ୍କୁ ତମେ ଚ୍ୟାଲେଞ୍ଜ କରୁଛ। ତ ଯେତେ ଜଣ ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଗୋବରାମାନଙ୍କୁ ଟିକେ ପଠେଇଦେବ। ଓକେ, ସେ ଗୋବରାମାନଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚୁ। ଆଉ ଖ୍ରୀଷ୍ଟିଆନ ମାନଙ୍କୁ ନେକ୍ସଟ ଟାଇମ୍ ନ କୁହନ୍ତୁ ସୁଜି ସୁଜି ବୋଲି, କାହିଁକିନା ତାଙ୍କୁ ସୁଜି ଦେଖାଯାଉଛି। କାହିଁ କହିଲେ ସେମାନେ ତାଙ୍କ ଲାଇଫରେ ଖାଇନାହାନ୍ତି ନା, ସେଥିପାଇଁ ସୁଜି। ଯୀଶୁଙ୍କୁ ଦେଖିଲେ ବି ସୁଜି, ଗାଈ ଗୋବରକୁ ଦେଖିଲେ ବି ସୁଜି, ଯୋଉଟା ଦେଖିଲେ ଯେତେବେଳେ ସେଇଟା ସୁଜି। କାହିଁ କହିଲେ ଯୀଶୁ ଦେଖାଯିବେ ନାହିଁ, ଗୋବର ଖାଉଛନ୍ତି ନା। ଓକେ, ବଳକା ହେଲା ବେଶୀ। ଏଇ ସୁଜିକୁ ମୁଁ ଫିଙ୍ଗିଦେବି, କୁକୁର ଯାକ ଖାଇବେ। କୁକୁର ଯାକ ଅଛନ୍ତି ଆମ ଗାଁରେ, ସେମାନେ ଖାଆନ୍ତୁ। ସେମାନେ ତ ଖାଇବେ ନାହିଁ, ନହେଲେ ଦେଇଥାନ୍ତା। ସେମାନେ ଗୋବର ଖାଇବେ। ଓକେ, ତ ଏଇ ଭିଡ଼ିଓକୁ ଟିକେ ବହୁତ ମାତ୍ରାରେ ସେୟାର କରିଦେବେ ଆଉ ସେହି ଗୋବର ଭକ୍ତମାନଙ୍କୁ ପଠେଇଦେବେ। ସୁଜି ଖାଆନ୍ତୁ ସେମାନେ, ଗୋବର ନ ଖାଆନ୍ତୁ। Okay, thank you.